ଆମର ଏଇଟା 9 ଦିନର ପୂଜା। ଆଉ ପ୍ରଥମ ଦିନ ତ ଯେଉଁ ସଂକଳ୍ପ ନେଇଥାନ୍ତି, ସଂକଳ୍ପ ଦିନ ଯେଉଁମାନେ ସଂକଳ୍ପ କରିଥାନ୍ତି ସେମାନେ ବିଭିନ୍ନ ପ୍ରକାର ମାନେ ଇଏରେ ରହିଥାନ୍ତି, କଣ୍ଟ୍ରୋଲରେ ରହିଥାନ୍ତି, ଯେମିତି ମାନିକି ରହିଥାନ୍ତି, ଖଟ ଉପରେ ଶୋଇବେନି, ଆଉ ଅଲଣା ଖାଇବେ, ଆଉ ବିଭିନ୍ନ ପ୍ରକାର କାହାକୁ ରାଗ କରିବେ, ରାଗିବେନି, ଆଉ ବିଭିନ୍ନ ପ୍ରକାର ମାନେ ଏମିତି ଇଏ ଭିତରେ ରହିଥାନ୍ତି, ନୀତି ନିୟମ ଭିତରେ ରହିଥାନ୍ତି। ଆଜି ଆମର ସକାଳେ ତ ପ୍ରଥମେ ତ ଗୁରୁଦେବଙ୍କର, ମାତାଜୀଙ୍କର ତ ପୂଜା ହେଲା, ତାପରେ ଆମର ଗାୟତ୍ରୀ ଯଜ୍ଞ ମଧ୍ୟ ହେଲା। ବିଭିନ୍ନ ପ୍ରକାର ସବୁ ଜାଗାରୁ ଲୋକମାନେ ସବୁ ଆସିଥାନ୍ତି ଆଉ ଏଠି ଗାୟତ୍ରୀ ଯଜ୍ଞ ମଧ୍ୟ ସାମିଲ ହେଇଥାନ୍ତି। ଆଉ ଯେଉଁମାନେ ମଧ୍ୟ ବାହାରେ, ଯେଉଁମାନେ ବି ଏଠି ସଂକଳ୍ପ ନ ନେଇଥାନ୍ତି, ସେମାନେ ବି ଆସିକି ଏଠି ଆମର କନ୍ୟା ପୂଜନରେ ସାମିଲ ହେଇଥାନ୍ତି। ଆଉ କନ୍ୟାମାନଙ୍କୁ ବିଭିନ୍ନ ପିଲାମାନେ ସବୁ ଆସିଥାନ୍ତି, ବହୁ ଜାଗାରୁ ପିଲା ଆସିଥାନ୍ତି, କନ୍ୟାମାନଙ୍କୁ ଚୁନି ଦେଇଥାନ୍ତି ଆଉ ବିଭିନ୍ନ ପୂଜାପୂଜି, ଚନ୍ଦନ ଟୀକା ଦେଇଥାନ୍ତି, ଅଳତା ପିନ୍ଧେଇଥାନ୍ତି ଆଉ କିଛି କିଛି ସେମାନଙ୍କୁ ଗିଫ୍ଟ ମଧ୍ୟ ଦେଇଥାନ୍ତି ଆଉ କନ୍ୟାଙ୍କୁ ଆଳତି କରନ୍ତି। କନ୍ୟା ପୂଜନ କଲେ ଯେଉଁ କହନ୍ତି ସିଦ୍ଧିଦାତ୍ରୀ, ଆଜି ହେଉଛି ଶେଷ ଦିନ। ଆଉ ମାଆଙ୍କର ଯେଉଁ ଶେଷ ଦିନ ହେଉଛି ସିଦ୍ଧିଦାତ୍ରୀ, ଯେଉଁଟା ହେଉଛି ଯେଉଁନାକା ତାଙ୍କର ସବୁ କାମନାଟା ପରିପୂର୍ଣ୍ଣ ହୋଇଥାଏ। ତେଣୁ ମା କନ୍ୟାମାନେ ହେଉଛନ୍ତି ମାଆଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ, ଯେଉଁମାନଙ୍କ ମନ ଭିତରେ କିଛି ଛନ୍ଦ କପଟ ମାୟା କିଛି ବି ନଥାଏ, ଆଉ ସେମାନେ ହିଁ ହେଉଛନ୍ତି ପରିଷ୍କାର ହୃଦୟ। ଆଉ ସେମାନେ ବି ଯେଉଁଟା ଚାହାନ୍ତି ସେମାନେ। ଆଜି ପ୍ରାୟ 30 ପାଖାପାଖି ପିଲା ଆସିଥିଲେ, କନ୍ୟା ପୂଜନ କରାହେଇଥିଲା।
ଆଜି ଆମର ଗାୟତ୍ରୀ ପରିବାର, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଦୁଇଟି ନବରାତ୍ର କରାଯାଏ। ଗୋଟିଏ ଆଶ୍ୱିନ ନବରାତ୍ର ଆଉ ଗୋଟିଏ ଆପଣଙ୍କର ରାମନବମୀରେ ଯେଉଁ ନବରାତ୍ର କରାଯାଏ। ଦୁଇଟି ନବରାତ୍ର କରାଯାଏ। ଭାଇ ଭଉଣୀମାନେ ସଂକଳ୍ପ ନିଅନ୍ତି ପ୍ରତିପଦା ଦିନ ଏବଂ ନବମୀରେ ତା'ର ପୂର୍ଣ୍ଣାହୁତି ହୁଏ। ସେମାନଙ୍କର ଖାଇବା ପିଇବା ରେଷ୍ଟ୍ରିକ୍ସନ୍ ଥାଏ, ଜପ ପୂଜା ଏସବୁ କରାଯାଏ। 9 ଦିନ ଧରି ଅସ୍ୱାଦ ଭୋଜନ, ୱିଦାଉଟ୍ ସଲ୍ଟ ସୁଗାର, ଏବଂ 27 ମାଳା ଗାୟତ୍ରୀ ମନ୍ତ୍ର ଜପ କରନ୍ତି। ଆମ ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟେ ସଂକଳ୍ପ ଥିଲା, ମନୁଷ୍ୟ ହୃଦୟରେ ଦେବତ୍ୱ ଜାଗରଣ ଆଉ ଧରତୀରେ ସ୍ୱର୍ଗର ଅବତରଣ। କେମିତି ହେବ ନା ମନୁଷ୍ୟ କେମିତି ଦେବତା ହେବ ନା ସେ ତା'ର ସାଧନା କରି ତା'ର ଅନ୍ତଃକରଣରେ ଦେବତ୍ୱ ଜାଗ୍ରତ କଲେ ସେ ଦେବତା ହେବ। ଦେବତା କେଉଁଠି ରହନ୍ତି? ସ୍ୱର୍ଗରେ। ତେଣୁ ଧରତୀ ସ୍ୱର୍ଗ ହେଇଯିବ। ଇଏ ତାଙ୍କର ସଂକଳ୍ପ ଥିଲା। ସାରା ବିଶ୍ୱରେ ଏସବୁ ତାଙ୍କର ଭାବନା ଚାଲିଛି। ସେ 3000ରୁ ଅଧିକ ପୁସ୍ତକ ଲେଖିଛନ୍ତି ଏବଂ ଏଇ ପୁସ୍ତକ ତାଙ୍କର ବିଚାର ଘରେ ଘରେ ପହଞ୍ଚିବା ପାଇଁ ତାଙ୍କର ସଂକଳ୍ପ। ଆଜି ହେଉଛି ଆମର ନବମୀ ଥିଲା। ନବମୀରେ ଆମର ପୂର୍ଣ୍ଣାହୁତି ହେଲା, କନ୍ୟା ପୂଜନ, ନବକନ୍ୟାଙ୍କର ପୂଜନ ହେଲା ଆଉ ଏବଂ ପୂର୍ଣ୍ଣାହୁତି ହେଲା। ଯେଉଁ 9 ଦିନ ଧରି ଆମେ ଯେଉଁ ଉପବାସ କରିଥିଲୁ ଏବଂ ଜପ କରୁଥିଲୁ, ତାର ପୂର୍ଣ୍ଣାହୁତି ଆଜି ହେଲା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.